ବଡ଼ ଖବର ବର୍ତ୍ତମାନ ସମୟର, ବାତିଲ ହେଲା ମ୍ୟାଟ୍ରିକ ପରୀକ୍ଷା। ଯେଉଁ ଦାବି ଛାତ୍ରଛାତ୍ରୀମାନଙ୍କର ରହିଥିଲା ତାହା ବର୍ତ୍ତମାନ ପୂରଣ ହୋଇଛି। ପରୀକ୍ଷାକୁ ବାତିଲ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାଶ। ମେ 3 ତାରିଖରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି। ଚଳିତ ବର୍ଷ ପାଇଁ ମ୍ୟାଟ୍ରିକ ବା ଦଶମ ଶ୍ରେଣୀର ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ପ୍ରଥମେ ପରୀକ୍ଷାକୁ ସ୍ଥଗିତ ରଖିଥିଲେ, ପରେ ବାତିଲ କରିଛନ୍ତି। ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ମଧ୍ୟ ଦଶମ ଶ୍ରେଣୀର ପରୀକ୍ଷାକୁ ବାତିଲ କରିଥିଲେ। ମ୍ୟାଟ୍ରିକ ପରୀକ୍ଷା ସ୍ଥଗିତ ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀମାନେ ଏନେଇ ରାଲି କରିଥିଲେ, ଧାରଣା ଦେଇଥିଲେ ଯେ ପରୀକ୍ଷାକୁ ବାତିଲ କରାଯାଉ ଏବଂ ସେମାନଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ରହିଥିବା ଯୋଗୁଁ ସେମାନେ ଏହାକୁ ନେଇ ରାଲି ଏବଂ ଧାରଣା ମଧ୍ୟ ଦେଇଥିଲେ, ଯାହାର ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ, ବାତିଲ ହୋଇଛି ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା। ଦେବାଶିଷ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ବଡ଼ ଖବର କୁହାଯାଇପାରେ, ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ପୂର୍ବରୁ ସ୍ଥଗିତ ରହିଥିବା ବେଳେ ବାତିଲ ହେବା ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ।
ନିଶ୍ଚିତ ରୂପେ ସବୁଠାରୁ ବଡ଼ ଖବର ବର୍ତ୍ତମାନ, କାରଣ ଯାହା ବି ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା କି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଯାହା ବି ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ମନ୍ତ୍ରୀ ଯାହା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କି ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ ପରୀକ୍ଷା ମେ 3 ତାରିଖରେ ହେବାର ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଯାହା ବି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, କେଉଁ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ କ୍ଲାସରେ ଉତ୍ତୀର୍ଣ୍ଣ କରାଯିବ ଏବଂ କେଉଁ ଆଧାରରେ ପାସ୍ କରାଯିବ, ତାହା ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ସେ ଚ୍ୟାଲେଞ୍ଜ କିଭଳି ରହିବ, ସେ ନେଇ ମନ୍ତ୍ରୀ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି। ଏବଂ ସେ ଦାୟିତ୍ୱ ଦିଆଯାଇଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ। ଏବଂ ଯେହେତୁ ମାଦ୍ରାସା ବୋର୍ଡର ପରୀକ୍ଷା ମଧ୍ୟ ବାତିଲ କରାଯାଇଛି, ମାଦ୍ରାସା ବୋର୍ଡକୁ ମଧ୍ୟ କୁହାଯାଇଛି କି କିଭଳି ଭାବରେ ସେ ମଧ୍ୟ ନିଶ୍ଚିନ୍ତ ରୂପେ ନିଜର ଯାହା ବି ରହିଛି କ୍ରାଇଟେରିଆ ପ୍ରସ୍ତୁତ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ପାସ୍ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ଗ୍ରେଡେସନ ଦିଆଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଏ ଦାୟିତ୍ୱ ବୋର୍ଡକୁ ଦିଆଯାଇଛି। ଦୁଇଟି ଯାକ ବୋର୍ଡ, ମାଦ୍ରାସା ବୋର୍ଡ କଥା କୁହନ୍ତୁ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ଏଇ ଦୁଇ ବୋର୍ଡକୁ ଏହି ଦାୟିତ୍ୱ ଦିଆଯାଇଛି। ସେମାନେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ ଏବଂ ଯେଉଁଭଳି ଭାବେ ଗ୍ରେଡେସନ ରହିବ, ତା ନେଇ ମଧ୍ୟ ସେ ସୂଚନା ଦେବେ। ଏ ନେଇ କୌଣସି ଦିନ ବା କେଉଁ ଦିନ ସୂଚନା ଦେବେ, ସେ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଯାହା ଆମ ପାଖେ ସୂଚନା ରହିଛି, ଖୁବ୍ ଶୀଘ୍ର ଏ ନେଇ ବୋର୍ଡ ମଧ୍ୟ ତାର ପ୍ରତିକ୍ରିୟା ଦେବ ଏବଂ ବୋର୍ଡ ମଧ୍ୟ ଯେଉଁ କ୍ରାଇଟେରିଆ ରଖିବ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ପାସ୍ କରିବେ ଏବଂ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେ ନେଇ ମଧ୍ୟ ନିଶ୍ଚିତ ରୂପେ ଏ ବୋର୍ଡ ଏ ନେଇ କ୍ଲିୟର କରିବ।
ତେବେ ଦେବାଶିଷ, ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦେଇଛନ୍ତି ମନ୍ତ୍ରୀ, କୁହାଯାଇପାରେ ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଗ୍ରେଡେସନ ଦିଆଯିବ ବୋର୍ଡ ପକ୍ଷରୁ ବା ଯେଉଁ ମାର୍କ ଦିଆଯିବ, ଯଦି ସେଥିରେ ସନ୍ତୁଷ୍ଟ ନଥିବେ, କୋଭିଡର ସ୍ଥିତି ସାମାନ୍ୟ ହେବା ପରେ ବା ସ୍ୱାଭାବିକ ହେବା ପରେ ହୁଏତ ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ, ଏନେଇ ସୂଚନା ଦେଇଛନ୍ତି ଦେବାଶିଷ। ଏହାର ଭିତରେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର ଏଇ ମାର୍କ କିମ୍ବା ପଏଣ୍ଟ ବା ଗ୍ରେଡେସନ ଦ୍ୱାରା ସନ୍ତୁଷ୍ଟି ନ ହେବେ, ସେମାନେ କୋଭିଡର ସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷା ଦେଇପାରିବେ। ଏନେଇ କ'ଣ ରହୁଛି ବିଶେଷ ବା ବିସ୍ତୃତ ସୂଚନା?
ଦେଖ ସ୍ୱସ୍ତିକା, ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ କିଛି ଆସିନାହିଁ। ଯାହା ବି ମନ୍ତ୍ରୀ ସୂଚନା ଦେଇଛନ୍ତି କି ଏ ନେଇ ସ୍ପଷ୍ଟ ଚିତ୍ର ବୋର୍ଡ ହିଁ କେବଳ କରିପାରିବ ଏବଂ ବୋର୍ଡ ଖୁବ୍ ଶୀଘ୍ର ଏ ନେଇ ସ୍ପଷ୍ଟ ଚିତ୍ର ମଧ୍ୟ ଦେବ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ପାସ୍ କରିବେ। କି ଆପଣ ଭଲ ଭାବେ ଜାଣିଛନ୍ତି କି 6,19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ। ତେଣୁ ସେମାନଙ୍କର ଯଦି ଅନଲାଇନ୍ ପରୀକ୍ଷା ହୁଏ, ତାହା ବି ମଧ୍ୟ ସମ୍ଭବପର ନୁହେଁ। ତେଣୁ ଅଫଲାଇନ୍ରେ ଯେହେତୁ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଦୈନିକ 5000 ମୁହାଁ ହେଲାଣି କୋଭିଡ ସଂକ୍ରମଣ, ଏଭଳି ପରିସ୍ଥିତିରେ ପରୀକ୍ଷା କରିବା ସମ୍ଭବପର ନୁହେଁ, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏହାକୁ ଆଧାର କରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ଯାହା ବି ସୂଚନା ରହିଛି କି ଯେଉଁଭଳି ଆଧାରରେ ପରୀକ୍ଷା କରାଯିବ, ମାଟ୍ରିକ ପରୀକ୍ଷା କରାଯିବ ଏବଂ ବୋର୍ଡ ମଧ୍ୟ ତାର କ୍ଲିୟର ଦେବ କରିବ ବା ସ୍ପଷ୍ଟ କରିବ କି କିଭଳି ଭାବରେ ମାଟ୍ରିକ ପରୀକ୍ଷା ହେବ ବା ମାଟ୍ରିକ ପରୀକ୍ଷାର ଯେଉଁ ରହିବ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ, କେଉଁ ଆଧାରରେ ପାସ୍ କରାଯିବ, ସେ ନେଇ ସ୍ପଷ୍ଟ ଚିତ୍ର ବୋର୍ଡ ଦେବ। ଏହାର ପରବର୍ତ୍ତୀ ସମୟରେ ଯଦି କୌଣସି ଛାତ୍ରଛାତ୍ରୀ ବା ଅସନ୍ତୋଷ ପ୍ରକଟ କରନ୍ତି, କାରଣ ସେମାନଙ୍କର ଯଦି ମେରିଟେରିୟସ୍ ଷ୍ଟୁଡେଣ୍ଟ ହେଇଥିବେ, ସେମାନଙ୍କର ମାର୍କ ନେଇ ସେମାନେ ଅସନ୍ତୁଷ୍ଟ ହେବେ, ଯେତେବେଳେ କୋଭିଡ ପରିସ୍ଥିତି ଯେତେବେଳେ ସୁଧାର ଆସିବ, ତାର ସେଇ ସମୟରେ ହିଁ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା କି କିଭଳି ଭାବରେ ବାତିଲ କରାଯାଇଛି ସବୁଠୁ ବଡ଼ ପ୍ରସଙ୍ଗ ରହିବ। ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ବୋର୍ଡ ଏ ନେଇ ସ୍ପଷ୍ଟ ଚିତ୍ର ଦେବ କି କିଭଳି ଭାବରେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ନ କରାଯାଇ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରାଯିବ ଏବଂ କେଉଁ ଆଧାରରେ କରାଯିବ, ସେ ନେଇ ବୋର୍ଡ ମଧ୍ୟ ଏନେଇ ସ୍ପଷ୍ଟ ଚିତ୍ର ଦେବ। କିନ୍ତୁ ଯଦି କୌଣସି ଛାତ୍ରଛାତ୍ରୀମାନେ ଏନେଇ ଅସନ୍ତୋଷ ପ୍ରକାଶ କରନ୍ତି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଯେତେବେଳେ କୋଭିଡ ପରିସ୍ଥିତିରେ ସୁଧାର ଆସିବ, ସେମାନେ ସେହି ସମୟରେ ପରୀକ୍ଷା ଦେଇପାରିବେ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ଆପଣ ଭଲ ଭାବେ ଜାଣିଥିବେ କି କିଭଳି ଭାବରେ ପାଖାପାଖି 6,19,000 ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ତେଣୁ ଏହାକୁ ଆଧାର କରି କୋଭିଡ ସଂକ୍ରମଣ ଯେଉଁଭଳି ଭାବେ ବଢ଼ିଛି କି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ, ତେଣୁ ଏହି ଆଧାରରେ ହିଁ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ଯାହା ବି ପୂର୍ବ ସୂଚନା ରହିଥିଲା କି ଦଶମ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। କିନ୍ତୁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା କି କିଭଳି ଭାବରେ ଜୁନ୍ 1 ତାରିଖରେ ଯୁକ୍ତ 2 ପରୀକ୍ଷା ନେଇ ଏକ ବୈଠକ ବସିବ, ଗଣଶିକ୍ଷା ମନ୍ତ୍ରୀ ରହିବେ, ଗଣଶିକ୍ଷା ସଚିବ ରହିବେ। ସେହି ସମୟରେ ଯୁକ୍ତ 2ର ନେଇ ମଧ୍ୟ ଏ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ କି ଯୁକ୍ତ 2 ପରୀକ୍ଷା ହେବ କି ନାହିଁ। ତେଣୁ ବର୍ତ୍ତମାନ ପ୍ରସଙ୍ଗରେ ଯଦି ଆମେ କହିବା, ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ସ୍ପଷ୍ଟ ଚିତ୍ର ଯେଉଁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପାସ୍ କରିବେ ସେ ନେଇ ସ୍ପଷ୍ଟ ଚିତ୍ର ବୋର୍ଡ ହିଁ ଦେଇପାରିବ। ସ୍ୱସ୍ତିକା।
ତେବେ ଦେବାଶିଷ, ଏସବୁ ଭିତରେ କିନ୍ତୁ ଅପେକ୍ଷା ରହିବ, ଯେଉଁ ତଥ୍ୟ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଦେଲେ ଯେ ମାର୍କ ବା ଗ୍ରେଡେସନ କେଉଁ ହିସାବରେ ହେବ ତାହା ବୋର୍ଡ ନିଷ୍ପତ୍ତି ନେବ, କିନ୍ତୁ ନଜର ରହିବ ଯେ ବୋର୍ଡ ଏନେଇ କେବେ ନିଷ୍ପତ୍ତି ନେଉଛି, କ'ଣ ବ୍ୟବସ୍ଥା ବା କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, କାରଣ ସମୟ ବିତୁଛି।
ନିଶ୍ଚିତ ରୂପେ ଏନେଇ ମନ୍ତ୍ରୀ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେଉଁ ସମୟରେ ବୋର୍ଡ ସୂଚନା ଦେବ କି ଛାତ୍ରଛାତ୍ରୀମାନେ କେଉଁ କେଉଁ ଆଧାରରେ ପାସ୍ କରାଗଲା କି କେଉଁ କେଉଁ ଆଧାରରେ ଗ୍ରେଡେସନ୍ ଦିଆଗଲା, ସେ ନେଇ ମଧ୍ୟ ସ୍ପଷ୍ଟତା କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ବିଏସ୍ସି ପକ୍ଷରୁ ଏନେଇ ସ୍ପଷ୍ଟ ଚିତ୍ର ଦିଆଯିବ ଏବଂ ଏନେଇ ଖୁବ୍ ଶୀଘ୍ର ଦିଆଯିବ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ କୋଭିଡ ସ୍ଥିତି ଜଟିଳ ରହିଥିବାରୁ କିଛି ସମୟ ବ୍ୟବଧାନରେ ବୋର୍ଡ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦିଆଯିବ। ଅନ୍ୟପଟେ ଯେହେତୁ ମାଦ୍ରାସା ବୋର୍ଡ ପକ୍ଷରୁ ମାଦ୍ରାସା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି, ମାଦ୍ରାସା ବୋର୍ଡ ମଧ୍ୟ କେଉଁ ଆଧାରରେ କରିବ ତା ନେଇ ମଧ୍ୟ ସେ ନେଇ ମଧ୍ୟ ବିଚାର ବିମର୍ଶ କରିବ ବୋର୍ଡ। ଅନ୍ୟପଟେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସିବିଏସ୍ଇ କଥା କୁହନ୍ତୁ, ଆଇସିଏସ୍ଇ କଥା କୁହନ୍ତୁ, ପରୀକ୍ଷାକୁ ବାତିଲ କରାଯାଇଥିଲା, ସେଇ ଆଧାରରେ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ଦେଖିବାକୁ ଗଲେ କେଉଁ ଆଧାରରେ ସିବିଏସ୍ଇ ଏବଂ ଆଇସିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରୁଛି ତାକୁ ମଧ୍ୟ ନଜରକୁ ନେବ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ତାକୁ ନଜରକୁ ନେବେ କିଭଳି ଭାବରେ ସିବିଏସ୍ଇ ଏବଂ ଆଇସିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଉଛି ବା ପାସ୍ କରାଉଛି ତାକୁ ମଧ୍ୟ ନଜରକୁ ନେବେ, ତାକୁ ମଧ୍ୟ ଅନୁକରଣ କରିବାର ଯାହା ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା କି ଯେତେବେଳେ ବୋର୍ଡ ଏନେଇ ସ୍ପଷ୍ଟ ଚିତ୍ର ଦେବ ବା ସ୍ପଷ୍ଟ ସୂଚନା ଦେବ, ସେତେବେଳେ ହିଁ କ୍ଲିୟର ହୋଇପାରିବ କି କିଭଳି ଭାବେ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ଏବଂ ପରୀକ୍ଷା ନ ଦେଇ କିଭଳି ଭାବେ ପାସ୍ କରିପାରିବେ। ସ୍ୱସ୍ତିକା।